ଚଳିତ ବିଶ୍ୱକପରେ ବାରବାଟୀ ଷ୍ଟାଡିୟମକୁ ଗୋଟିଏ ବି ମ୍ୟାଚ୍ ମିଳିନଥିବାରୁ ନିରାଶ ହୋଇଥିବା ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଓଡ଼ିଶା କ୍ରିକେଟ ସଂଘ ଓସିଏ ପୁଣିଥରେ ଖୁସି ଖବର ଆଣିବାକୁ ଉଦ୍ୟମ କରୁଛି। ଏଥିପାଇଁ ଓସିଏ ପ୍ରଥମେ ବାରବାଟୀ ପିଚ୍‌କୁ ପ୍ରସ୍ତୁତ କରିଛି। ମହାରାଷ୍ଟ୍ରର ୱାର୍ନେଘାଟରୁ ନାଲି ମାଟି ଆଣି ବାରବାଟୀରେ ରେଡ୍ ଫିକ୍ସ ପିଚ୍ ତିଆରି କରିଛି। ଦୀର୍ଘ 6 ମାସ ହେବ ଚାଲିଥିବା ପିଚ୍ ପ୍ରସ୍ତୁତି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍ ପରୀକ୍ଷା ପାଇଁ ପ୍ରଥମେ ଅଭ୍ୟାସ ମ୍ୟାଚ୍ କରାଯିବ। ପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। 28 ବର୍ଷ ହେବ ବାରବାଟୀକୁ ଫେରିନଥିବା ଟେଷ୍ଟ କ୍ରିକେଟ ପୁଣିଥରେ ଫେରିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଓସିଏକୁ ସ୍ଥାୟୀ ଭାବେ ଟେଷ୍ଟ ଭେନ୍ୟୁ କିଭଳି କରାଯିବ, ସେଥିପାଇଁ ଉଦ୍ୟମ ଅବ୍ୟାହତ ରହିଛି। ବିସିସିଆଇ ମଧ୍ୟ ଏଥିପାଇଁ ଏକ ପ୍ରକାର ସହମତି ପ୍ରକାଶ କରିଛି। ବାରବାଟୀକୁ କିଭଳି ଅଧିକ ମ୍ୟାଚ୍ ମିଳିବ, ସେଥିପାଇଁ ବାରବାଟୀ ପିଚ୍ ଓ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ ସବୁ ପ୍ରକାର ଉଦ୍ୟମ ହେଉଛି। ଏଥିସହିତ ପିଚ୍ ଉଭୟ ଏକଦିବସୀୟ ଓ ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ମଧ୍ୟ ଫଳପ୍ରଦ ହେବ ବୋଲି ଶ୍ରୀ ବେହେରା କହିଛନ୍ତି। 6 ମାସ ହେବ ବାରବାଟୀ ପିଚ୍‌କୁ ଏକ ନୂଆ ଢଙ୍ଗରେ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଥିବା ବ୍ଲାକ୍ ଫିକ୍ସ ସଏଲ୍ ବା ମାଟିରେ ବାରବାଟୀକୁ ପ୍ରସ୍ତୁତ କରାଯାଇଥିଲା। କାକିନାଡ଼ାରୁ ମାଟି ଆଣି ପିଚ୍ ପ୍ରସ୍ତୁତ କରାଯାଇଥିଲା। ମାତ୍ର ଏବେ ଅନ୍ତର୍ଜାତୀୟ କ୍ରିକେଟରେ ନାଲି ମାଟିରେ ପ୍ରସ୍ତୁତ ପିଚ୍ ଅଧିକ ଫଳପ୍ରଦ ହେଉଥିବାରୁ ଏହାକୁ ସେହିଭଳି ପ୍ରସ୍ତୁତ କରାଯାଉଛି। ବାରବାଟୀ ପିଚ୍ ଉଭୟ ଏକଦିବସୀୟ ଓ ଟ୍ୱେଣ୍ଟି-20 ପାଇଁ ପ୍ରସ୍ତୁତ କରାଯାଉଥିବା ବେଳେ ଏବେ ଟେଷ୍ଟ ଭେନ୍ୟୁ କରିବା ପାଇଁ ଓସିଏ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛି। ବାରବାଟୀ ଟେଷ୍ଟ ଭେନ୍ୟୁ ପାଇଁ ନିକଟର ଭବିଷ୍ୟତରେ ଆଇସିସି ଏକ ପ୍ରତିନିଧିମଣ୍ଡଳୀ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଓସିଏ ତା'ର ନିଜସ୍ୱ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ମଧ୍ୟ ଆଲୋଚନା ଜାରି ରଖିଛି। ଅତ୍ୟାଧୁନିକ ଭିତ୍ତିଭୂମି ଥିବା ଷ୍ଟାଡିୟମ ନିର୍ମାଣ ପାଇଁ ଉଦ୍ୟମ କରାଯିବ। ଓଡ଼ିଶାରେ କିଭଳି ଆଗାମୀ ଦିନରେ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯିବ, ସେଥିପାଇଁ ମଧ୍ୟ ସରକାରଙ୍କ ସହିତ ଆଲୋଚନା ହେଉଛି। ସୂଚନାଯୋଗ୍ୟ, ବାରବାଟୀ ଷ୍ଟାଡିୟମ ଏକଦା ଦେଶର କିଛି ହାତଗଣତି ଷ୍ଟାଡିୟମ ମଧ୍ୟରେ ଅନ୍ୟତମ ଥିଲା। 1982ରେ ବାରବାଟୀରେ ପ୍ରଥମ ଏକଦିବସୀୟ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚରେ ଭାରତ ଇଂଲଣ୍ଡକୁ ଭେଟିଥିଲା, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ତେବେ ବାରବାଟୀକୁ 28 ବର୍ଷ ହେବ ଟେଷ୍ଟ ମ୍ୟାଚ ମିଳୁନଥିଲା। 1987ରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ବାରବାଟୀରେ ଖେଳାଯାଇଥିଲା। ପରେ 1995ରେ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ ଏଠାରେ ଅନୁଷ୍ଠିତ ହୋଇଥିଲା। ଏବେ ପୁଣିଥରେ ବାରବାଟୀକୁ ଟେଷ୍ଟ ଫେରିବା ଆଶା ଉଜ୍ଜ୍ୱଳ ହୋଇଛି। ସେଥିପାଇଁ କ୍ରିକେଟପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହର ମନୋଭାବ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ନମସ୍କାର, ଆଜି ପାଇଁ ନ୍ୟୁଜ୍ ଏତିକି।